ସମସ୍ୟା ନେଇ ପଞ୍ଚାୟତବାସୀ ଅସନ୍ତୁଷ୍ଟ ଥିଲେ। ଆଉ ସୁଯୋଗ ମିଳିବା ମାତ୍ରେ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପାନେ ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଶୁଣ୍ଢିପଦର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି ଏଭଳି ଅପ୍ରୀତିକର ଦୃଶ୍ୟ। ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ କର୍ଣ୍ଣ ଓ ସରପଞ୍ଚଙ୍କ ବିରୋଧରେ ପଞ୍ଚାୟତବାସୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଫଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ମିଶି ଲୋକେ ପିଇଓଙ୍କୁ ଘେରାଉ କରିବା ସହ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ପଞ୍ଚାୟତରେ ଥିବା ପୋଖରୀଗୁଡ଼ିକର ନିଲାମ ପାଇଁ କଣ୍ଟାମାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି ହୋଇଥିଲା। ଫଳରେ ଶୁଣ୍ଢିପଦର ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସମେତ ସାଧାରଣ ଜନତା ଉପସ୍ଥିତ ହୋଇଥିଲେ। ତେବେ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ନିଲାମ ପାଇଁ ଆସିଥିବା କର୍ମଚାରୀଙ୍କୁ ଲୋକେ ଘେରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ବଦଳରେ ରାଜୀବ ଗାନ୍ଧୀ ନିର୍ମାଣ କାର୍ଯ୍ୟାଳୟରେ ଅନୁଷ୍ଠିତ ନିଲାମ ପ୍ରକ୍ରିୟାକୁ ବିରୋଧ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବିଗତ 5 ବର୍ଷରେ କୌଣସି ପୋଖରୀର ଉନ୍ନତିକରଣ ହୋଇନାହିଁ। ଏହା ସହିତ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ସମସ୍ତ ପୋଖରୀ ଶୁଖିଲା ହୋଇପଡ଼ିଛି। କିନ୍ତୁ ଏସବୁ ସତ୍ତ୍ୱେ ପୋଖରୀଗୁଡ଼ିକର ନିଲାମ ମୂଲ୍ୟ କାହିଁକି ବୃଦ୍ଧି ହେଲା ବୋଲି ପ୍ରଶ୍ନ କରିଥିଲେ। ସେହିଭଳି ମିଶନ ଶକ୍ତି ଓ କୃଷି କର୍ମଚାରୀଙ୍କ କାର୍ଯ୍ୟାଳୟ ଗୃହ ପଞ୍ଚାୟତ ସଦର ମହକୁମାରେ କରାନଯାଇ କାହା ନିର୍ଦ୍ଦେଶରେ ବାରଡୋଲ ଗ୍ରାମରେ କରାଗଲା ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଏହାସହ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମରେ ହୋଇଥିବା ବାଟମାରଣା, ନିମ୍ନମାନର କାର୍ଯ୍ୟ ଭଳି ସମସ୍ୟାର ସମାଧାନ ନିମନ୍ତେ ଉପରିସ୍ଥ ଅଧିକାରୀ ଗାଁରେ ପହଞ୍ଚି ଆଲୋଚନା ନ କରିବା ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଅଟକ ରଖିବା ପାଇଁ ପଞ୍ଚାୟତବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।